ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଖରାର ଲେବୁଲ୍ ଆପଣମାନେ ଜାଣିପାରୁଥିବେ କେତେ ଜୋରରେ ଖରା ହେଉଛି। ଆଣ୍ଡ ଏଇ ଖରାରେ ମୁଁ ବର୍ତ୍ତମାନ ଖରାକୁ ପୁରା ଗୋଡ଼ରେ ଆଡ଼େଇ ଦେଇକି ଚାଲିଲି ବର୍ତ୍ତମାନ ସୁଟିଂ କରିବାକୁ। କହିଥିଲି ସକାଳୁ ମୋତେ ଉଠେଇବୁ, ଛାଡ଼ିବାକୁ ଯିବୁ। ଇଏ ଦେଖନ୍ତୁ, ପୁରା ସକାଳୁ ଉଠିକି ନିଦରୁ ମୋତେ ରାତି 4ଟାରୁ ଉଠେଇଛି, ଚାଲ ଚାଲ ଯିବୁ ଚାଲ। ଯିବା ଗୁଣ୍ଡୁ?
ଚାଲ।
କୁଆଡ଼େ ଯିବା?
ଯୁଆଡ଼େ ଲୋକେସନ୍ କହିବୁ ସିଆଡ଼େ ଯିବା।
ଏ ସନ୍ତୋଷ ଆସିଲେ ପ୍ଲାନ୍ କରିଦେବା ଖାଲି ଆଉ।
ଦୀପକ, ଟିକେ ହାଏ କହିଲ। ହାଏ କଣ ହାଏ? ଆଚ୍ଛା, ଆଜି ଗୀତ ଏଥିରେ ଏଥିରେ ଯଦି ଗୀତ ଯଦି ଶୁଣ ଶୁଣ, ଏଥିରେ ନାଇଁ, ଲୋକେସନ୍ ମୁଁ କହିବା କଥା, ଏଥିରେ ଯଦି ମୋର ଯଦି ଗୀତ ଯଦି ବାଜିଲା, ତମ କପିରାଇଟ୍ଟା ବଜେଇ ଉଠେଇଦେବ।
ଲୋକେସନ୍ ଚାର୍ଜ ଦବୁ ତୁ। ବ୍ଲଗିଂରେ ପଇସା ପାଉଛୁ, ଲୋକେସନ୍ ବାଜିବା ତ ଥାଏ।
କପିରାଇଟ୍ ଉଠେଇଦେବ।
ଚାର୍ଜେସ୍।
ନହେଲେ ମୁଁ ଗୀତ ଜାଗାରେ ମ୍ୟୁଟ୍ ପକେଇଦେବି। ଭାଇ ନମସ୍କାର। ମୁଁ କହିଲି ଭାଇ ଏଥିରେ ଯଦି, ମୁଁ କହିଲି ଭାଇ ଶୁଣ, ମୁଁ କହିଲି ମୋ ବ୍ଲଗ୍ରେ ଯଦି ନାଇଁ, ମୁଁ କହିଲି ଭାଇ ମୋ ବ୍ଲଗ୍ରେ ଯଦି ଗୀତଟା ବାଜିଲା, ଇଏ କପିରାଇଟ୍ ତାକୁ ଉଠେଇବେ ନାହିଁ?
ଲୋକେସନ୍ ଚାର୍ଜଟା ଦବୁ।
ଉଠେଇ ଦାୟିତ୍ୱ ତମର ନା, ତମର ଗୋଟେ ପ୍ରମୋସନ୍ ବି ହେବ।
ପଛପଟେ ଅଛି ହେଲା, ଏଇ ପଛପଟେ ତାଙ୍କର
ଏଇଟା ହୁଁ। ଖତରନାକ ଭଲ ହେଉଛି ଲୋକେସନଟା। ଆହୁରି ପଛପଟଟା ଦେଖିଦେବା ଟିକେ। ହବ ଭାଇ, ସେ ରାତି ଜୋନ୍ଟା ଏଇଠି ତ ଲାଗୁଛି ନା। ଆଉ ଆମ୍ବ ଗୁଡ଼ା ସବୁ ଗଛରେ ହେଇଛି। ଏ ଆମ୍ବ ଖାଲି ଲଙ୍କା ଫଙ୍କା, ଲଙ୍କା ଆଉ ଲୁଣ ପକେଇ କାଟିଦେବ ପିସ୍ ପିସ୍, ଖତରନାକ ଲାଗିବ। ଖାଇବ ଆମ୍ବ? ହୁଁ, ସେ ଆମ ବାଡ଼ିରୁ ଆସିକି ଆମ୍ବ ତମେ ବି ନେଇକି ପଳେଇବ। ସୁଟିଂ କରିବାକୁ ଆମ୍ବ କଦଳୀ ସବୁ ଖାଇଦିଅ।
ମୁଁ ତ ପୁରା ବାହାରକୁ ପଳେଇଛି, ବାପାଙ୍କୁ ବି ମାନେ
ଡାକିଦେ ତାଙ୍କୁ, ଭାଇ ଆସିଯାଆନ୍ତୁ, ପୂଜାଟା କରିଦେବା।
ବସ୍ ଫସ୍ ହୁଅନ୍ତା କି ବସ୍ ଫସ୍।
ଡାକି ଦିଅନ୍ତୁ।
କିଛି କମ୍ୟୁନିକେସନ୍ ନାହିଁ।
ହଁ, ଆସ। ଡାକିଦେ ଭାଇ, ପୂଜାଟା କରିଦେବା, ପୂଜାଟା କରିଦେବା, ତାପରେ କରିଦେବା। ଆସ।
କୁହନ୍ତୁ କ'ଣ କରିବେ, ମୋତେ କଲ୍ କରିବେ ନହେଲେ।
ହଁ, ଏଇଟା ହିଁ ଆମ ଫ୍ରେମ୍। ଆମେ ସେଣ୍ଟର ଗାଡ଼ିଟା ଲଗେଇବା ଏଇଠି, ହେଲା। ଏଇ ସେଣ୍ଟରଟା, ଏଇଟା ହିଁ ଫ୍ରେମ୍ ରଖିବା। ସେ ହାଏ ଭାଇ, ଟିକେ ହାଏ କହିଦିଅନ୍ତୁ।
Hi, Santosh.
ସନ୍ତୋଷର ଅଡ଼ିଏନ୍ସ ମାନେ।
Yeah, hi. How are you guys?
ଆଜି ଆମର ସୁଟ୍ ହେଉଛି ଗୋଟେ ଗୀତ, ଯେଉଁଟାକି ବହୁତ ହି ରୋମାଣ୍ଟିକ୍ ଗୀତ। ଆଉ here is your ଯୋଡ଼ି। ସୋ ଆପଣମାନେ ଦେଖିବେ continue video blog, Yes.
Content ଦରକାର, କଣ୍ଟେଣ୍ଟ।
କଣ୍ଟେଣ୍ଟ ବ୍ଲଗ୍ରେ ଯେତିକି ଅଡ଼ିଏନ୍ସ ଅଛନ୍ତି, ଟିକେ ସମସ୍ତଙ୍କୁ କହିଦିଅ।
ତ ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଗୀତର ମାନେ କେମିତି ରିମେକ୍ ମାନେ ହେଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ।
ମୋର ସୁଟିଂ ବ୍ଲଗ୍ସ। ଚାଲ ସାରଦାଇ, ଯିବା। ବର୍ତ୍ତମାନ ସମୟ ଅଛି ଦିନ 10:30, କିନ୍ତୁ ଗରମ ଏମିତି ହେଉଛି, ଆମେ ବର୍ତ୍ତମାନ ଟୁଙ୍ଗୁରୁ ଫ୍ୟାନ୍ ଗୋଟେ ଲଗେଇକି ଏଇଠି ବସିଛୁ। ଏ ଗୁଣ୍ଡୁର ଏଇଠି ଅବସ୍ଥା ଦେଖନ୍ତୁ। ଚଳିବ ଆଉ କ'ଣ। ବର୍ତ୍ତମାନ ପୁରା ଗରମରେ ହାଲତ ପୁରା ଖରାପ। ଆମର ସେଟ୍ ଫେଟ୍ ସବୁ ଲାଗିଗଲାଣି, ସେଟ୍ ଫେଟ୍ ସବୁ ଅଲମୋଷ୍ଟ ସବୁ ରେଡ଼ି।
ଦେଖ, ମେନ୍ କଥା ହଉଛି
କ'ଣ ହେଲା? କିଏ ଆସିଲା?
ଆଜି ଆଜି
କ'ଣ ଟିକେ କୁହ, କ'ଣ କହୁଛ ତମେ? ବହୁତ ଲେଟ୍ ତମର ଯୋଗୁଁ ହେଉଛି। ଆଉ କ'ଣ ତମେ ମେହେନ୍ଦି ଫେନ୍ଦି ଆଣିନ? ଗଜରା ଆଣିଛ? କଣ ମୁଁ ତମକୁ କହିନଥିଲି? ଏଇଟା ତମେ ତମର ବୁଝିବ। ଏଇଟା ମୋ ମ୍ୟାଡ଼ାମଙ୍କର ମେହେନ୍ଦି ବର୍ତ୍ତମାନ ଚାଲିଛି। ପୁରା ହାତ ଫୁଲ କରିଦିଅ।
ବାହା ହେଇଯିବି ତ ଏବେ ଯାଇକି ମନ୍ଦିର ତ ଅଛି ପାଖରେ।
ମନ୍ଦିର ବି ଏଇଠି ପାଖରେ ଅଛି।
ଖାଲି ପିଲା ନାହାନ୍ତି, ସେ ଅଲଗା କଥା। ଇଏ ହେଉଛନ୍ତି ଆମର ମେହେନ୍ଦି ଆର୍ଟିଷ୍ଟ।
Main artist, main artist. Shivani କେମିତି ମେହେନ୍ଦି କରୁଛି ଦେଖିବା। ମେହେନ୍ଦି କରି, ମେହେନ୍ଦି, ହଁ, contact.
Contact for mehndi, makeup, hair, ଯାହା ବି ଦରକାର ସବୁଥିରେ।
ଏଇଟା ଭୁଲ ଲୋକକୁ ତମେ କହିଦେଲ।
ମାନେ ମୁଁ କଣ୍ଟାକ୍ଟ କ'ଣ କରିବି? ମୋ ଘରେ ବା ସେଇ ପ୍ରଡ଼କ୍ଟ ଗୋଟେ ଅଛି।
ନା, ଏଇଟା ଅପଲୋଡ ପରେ ସମସ୍ତେ କରିବେ।
ନା, ତାଙ୍କୁ କଣ୍ଟାକ୍ଟ କଲେ ସେ କାମଟା ସେ ହେଇଯିବ।
ନା, ମୋ ଘରେ ସେଇ ପ୍ରଡ଼କ୍ଟ, ମାନେ ମୋ ୱାଇଫ୍ ସିଏ ବି ବ୍ୟୁଟିସିଆନ୍, ସିଏ ବି ଏଇ ସବୁ କାମ ସେ କରେ, ମେହେନ୍ଦି, ମେକଅପ୍, ବ୍ରାଇଡ଼ାଲ।
ତାହେଲେ ସରିଲା। ତ ଠିକ ଅଛି, ତାଙ୍କ ୱାଇଫକୁ କଣ୍ଟାକ୍ଟ।
ହଁ, ଦି କଣ୍ଟାକ୍ଟ କରିଦିଅନ୍ତୁ। ଦୂର ବାଟ ହେଲେ ଶିବାନୀ ପଳେଇବ, ପାଖ ବାଟ ହେଲେ
ଦେଖ ଦେଖ, ଛାଡ଼ିବେନି ତାଙ୍କ ୱାଇଫକୁ। ଏଇ ଦେଖନ୍ତୁ, ଏଇ ହଉଛନ୍ତି ଆଜି କାଲିକା ସ୍ୱାମୀ, ନିଜ ସ୍ତ୍ରୀ ମାନଙ୍କୁ
ପାଖ ହେଲେ ଯୋଉଠି ମୁଁ ନେଇକି ଯାଇପାରୁଥିବି ନା ନାଇଁ ଗୁଣ୍ଡୁ କହୁନୁ, ଦୂର ହବ ମୁଁ ଯାଇପାରୁନଥିବି।
ଆପଣ ଯିବେ କିନ୍ତୁ ସ୍ତ୍ରୀଙ୍କୁ ଛାଡ଼ିବେନି।
ହଁ, ନାଇଁ, ମୁଁ ନେଇକି ଯିବି ନା, ମୁଁ ନେଇକି ଛାଡ଼ିଦେବି, କାମ ସରିଲେ ପୁଣି ନେଇକି ପଳେଇ ଆସିବି। ସେଇଆ। ଆପଣ ଡେଲି ସୁଟ୍ରେ ଯାଆନ୍ତି, ସିରିଏଲ୍ ବି? ଆଁ ବାପରେ। ଆଁ? 2-3 ବର୍ଷ ପରେ ତମ ବାହାଘର। ଏଇଟା କାଟିଦେବି ନହେଲେ ଏଇଟା ସବୁ ଏଇ ପାର୍ଟଟା ହିଁ ଲୋକ କାଟିକି ପକେଇଦେବେ।
ମାନିନୀଙ୍କର ହବ 2-3 ବର୍ଷ ପରେ ବାହାଘର।
ବାହାଘର କହିଛନ୍ତି ତ ତାଙ୍କ ମାମା।
କଣ ପୁଅ ଠିକ ହେଇସାରିଲେଣି ନା ଠିକ ହବାକୁ ଯାଉଛି?
ନା, ତାପରେ ଗେସ୍ କରିବେ। ମାନିନୀ କାହାକୁ ପସନ୍ଦ କରୁଛନ୍ତି?
ନା, ମାନିନୀ କାହାକୁ ପସନ୍ଦ କରୁଛନ୍ତି ନା, ସେ ତାଙ୍କ ସିରିଏଲର ହିରୋକୁ ବାହାହେଇଛନ୍ତି ତ।
ନାଇଁ, କହିଛନ୍ତି ତାଙ୍କ ମାମା।
ପୁଣି କହିଛନ୍ତି ତାଙ୍କ ମାମା। ଆପଣ ଏଇଟା ପକେଇ ପାରିବେ, କିଛି ନାହିଁ, କଣ୍ଟେଣ୍ଟ ବାଇ କଣ୍ଟେଣ୍ଟ।
କଣ୍ଟେଣ୍ଟ ବା। ସେ ଦି ଜଣଙ୍କର ଦେଖ ପ୍ରେମ ଗପ ଚାଲିଛି ସେ ଦି ଜଣଙ୍କର। ମାଣବସା ବର୍ତ୍ତମାନ ପୁରା ଚାଲିଛି। ମୋତେ ଲାଗୁଛି ଲିଙ୍କନ ଭାଇ ମାଣ ପକେଇଦେବେ, ମାଣ ବସେଇଦେବେ। ସୁନ୍ଦର ଆର୍ଟ କରୁଛନ୍ତି ଲିଙ୍କନ ଭାଇ। ମୋବାଇଲ ତ ମୋତେ ଷ୍ଟିକର ଫିକର ଆଣିଥିବ, ଯେଉଁ ପାଦ ଭଳିଆ ପକାନ୍ତିନି କି, ମୋବାଇଲ ତ ମୋତେ ସେଇଆକୁ ବୋଧେ ପକେଇଦେବ।
କୋଉ ଜାଗାରେ ହବ କ'ଣ ଠିକଣା ନାହିଁ, ତା ମାପରେ କ'ଣ ଷ୍ଟିକର ମିଳିବ।
ହୁଁ, ଟିକେ ଭଲ ଲାଗିବ, ଓରିଜିନାଲ ଲାଗିବ। ଭୋଗ ଥାଳି ବର୍ତ୍ତମାନ ରେଡ଼ି। ବଢ଼ିଆ ଲାଗୁଛି। ହଁ, ବସେଇବ ଆଜି ତମେ ଆଉ ପୁରା ରେଡ଼ି, ଦେଖିଦିଅ।
ଟିକେ ଝୁଣା ଟିକେ ଆଣ।
ଝୁଣାଟା ଆଣ, ତାକୁ ଟିକେ। ଖାଲି ଆଉ ଟିକେ ଧୂଆଁ କମିଯାଉ, ଯିବା ଆଉ।
କଣ କହିଥିଲେ? ଫାର୍ଷ୍ଟ ଏଇଟା ସବୁ ରଖିବି, ତାପରେ ଦିଟା ଫୁଲ, ତାପରେ
ନାଇଁ, ଏଇଟା ପୁରା ନବା ଏଠୁ, ବସିବା ଯିବା।
ହଁ ଯେ, ମାନେ ସେତିକି କରିବି, ତାପରେ ଆଉ କିଛି ନୁହଁ ତ?
ନା, ଏଇଟା ଖାଲି ତମେ ବସିବାଟା ଯିବା।
ଇଏ ଚେଞ୍ଜ କଲେନି, ହବନି ପ୍ରଫେସନାଲ।
ଏଇଟା ମିଠା ନୁହଁ ବୋଧେ ନା?
କାଟିଦିଅ, ସମସ୍ତେ ଖାଇଦବ।
ମୋର ଗୋଟେ ଆଉ
ନାଇଁ, ଆଉ ଖାଅ, ତମେ ଖାଅ।
ସମସ୍ତଙ୍କର ଗୋଟେ।
ମୁଁ ସେ ଝିଅଙ୍କୁ ଡାକିଦେବି, ମୋତେ ଆଉ ଗୋଟେ ଆମ୍ବ ଦେଇଦେବେ ଆଣିକି।
ତମକୁ ଦେବେନି।
ଆଉ ଅଛି ଆମ୍ବ?
ନା, ନାଇଁ।
ସିଏ ତାଙ୍କର ସବୁ ଖାଇବାରେ ବ୍ୟସ୍ତ।
ଏ ଆମ୍ବ ମିଠା ଗୋଟେ ଗୋଟେ ସେଇଟା ଖାଲି। କୋଉଠି ପାଣି?
ଗୋଟେ ଆମ୍ବଟା ଟିକେ ଦେଲ।
ଦେବାର ଥଣ୍ଡା ପାଣି କଣ ମାଗଣା ହେଲା? ଏଇଟା ଥଣ୍ଡା ପାଣି ଅନସିଲ୍ ମାନେ
ଏଇଟା ସିଲ୍ ପାଣି ନା କଣ?
ପୁରା ହୁଆ ହେ।
ଆଁ?
ତୁ ବୁଝିଲୁ?
ଆରେ ସେଟା ଇଏ ବା, ସେଇଟା କ'ଣ ଥଣ୍ଡା ପାଣି ଯେଉଁ ସିଲ୍ ପାଣି ନା କ'ଣ?
ଆଉ
ସେଇଟା ଇଏ ପାଇପ୍ରୁ ଭରିଛନ୍ତି, ଟ୍ୟାପ୍ରୁ ଭରିଛନ୍ତି।
କିଏ ନିଅ, କିଏ ଖାଇବ?
ପାଣି ଭଲ ଲାଗୁଛି।
ଟ୍ୟାପ୍ରୁ ଭରିଛନ୍ତି। ହୁଁ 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 କେମିତି ଲାଗୁଛି ଆମ୍ବ?
ବଡ଼ ଖଟା ଲାଗୁଛି କଣ?
ଅଣ୍ଡୁ ଖାଇବ? ଖତରନାକ।
ଖଟା ବାଲା ମିଠା, ମିଠା ବାଲା।
ମିଛରେ ଖଟା ଲାଗୁଛି, ବ୍ଲଗ ପାଇଁ ମିଛରେ କହୁଛି ମିଠା।
ମୁଁ ତ କହୁନି, ମୁଁ ତ କହିବି
ବ୍ଲଗ ପାଇଁ କୁଛ ବି କରେଗା। ବ୍ଲଗ ପାଇଁ ସେ ଖଟା ଆମ୍ବକୁ ବି ଏନ୍ଜୟ କରି କରି ଖାଉଛନ୍ତି।
ମୁଁ ତ କହୁଛି ଜବର ଜବର ଖଟା।
ତାକୁ ମିଠା ଲାଗୁଛି ନା?
ଏଇଟା ଟେଷ୍ଟ ଲାଗୁନି ଆକ୍ଚୁଆଲି।
କୋଉଟା ସେ ଛୋଟଟା?
ଇଏ ଫିର ବି ଚଳିବ। ଏଟା କଣ ଲାଗୁଛି ମୁଁ ବୁଝିପାରୁନି, ଖାଇଦିନି।
ନା, ମୁଁ ଖାଇବିନି, ମୋ ଦାନ୍ତ ଖରାପ ହେଇଯିବ।
ଏ, ଆଉ ଖାଇହବନି ବେ।
ଏଇଟା କଣ ଭାଇନା, ବାଇଗଣ ପଲ୍ଲୀ?
ଖଟା ତ ଲାଗୁଛି।
ଖାଇବ ବନ୍ଧୁ? ଜବର ଖଟା। ନା, ଖଟା ଅଛି ନା, ଚଳିବ, ଭଲ ଅଛି। ବେଶୀ ଖଟା ନାହିଁ, ଭଲ ଅଛି।
ମାନେ
ଏଇଟା ଲୁଣ ଲଙ୍କା ହେଲେ ଖାଇ ହେଇଯିବ।
ଟିକେ ଲୁଣ ଲଙ୍କା ହେଲେ ରେଡ଼ି।
ଏକାଠି କହିଲୁଣି, ଲୁଣ ଲଙ୍କା ହେଲେ ହିଁ ଖାଇ ହେଇଯିବ।
ତାଙ୍କର ଗୋଦାମ।
ଅନଲାଇନ୍ କରିଦେବା ମେଡ଼ିସିନ।
ସମସ୍ତେ ଆସିଛନ୍ତି। ଖରା ଦିନଟା ତ କାହାର କଣ କାହାର କଣ ହବ ସେଥିପାଇଁ।
ଯିବା ଯିବା।
ତିନିଟା କରୁନାହାନ୍ତି ସବୁ? ଅଭିଷେକ ଗୋଟେ ସାଙ୍ଗ ତା ଭାଇ ଦଉଛି, ଆଉ ସେ ଯୋଉ
ମୋର ପନିର ପନିର। ସାରଦାଇ କ'ଣ ଖାଇବ?
ଏତେ ଭାତ ଦବନି, ମୁଁ ଚିକେନ ଭାତ ଦବ, ଦେଖିଲା ଡର ଲାଗିବ।
ତମେ ପନିର ନା ମସରୁମ୍ ନା କ'ଣ?
ଯାହା ଦଉଛ ଦିଅ, ମୁଁ ଖାଇଦେବି।
ଓ ଭାଇ, ତରକାରୀଟା ପୁରା ଢାଳି। ଭାଇ, ମେନ୍ ଟେନସନ୍ ହେଉଛି ଖାଇବି କୋଉଠି ଗରମରେ ସେଇ ବସି। ମିଲ୍ଟା ଆମର ଭାତ, ଡାଲି, ଚିକେନ୍ ନୁହଁ, ପନିର ଏଇଟା। ନା, ମୁଁ ଏଇଠି ବସିବି। ସୋୟାବିନ୍। ଏ କଡ଼ରେ କୋଉଠି ଜାଗା ଅଛି?
ପିଣ୍ଡା ଭଳିଆ ଅଛି, କୋଉଦିନ ବସିବ ଆଉ।
ଆଚ୍ଛା, ଆଉ ଏଇଠି ବସିବ ତ? ହଁ, ହଉ ଚାଲ। ଦେଖନ୍ତୁ ସୁଟିଂ ଖରାରେ କେତେ କଷ୍ଟ। ଖରାରେ ସୁଟ୍ କରିବ, ହଁ, ଭ୍ୟୁଜ୍ ଆପଣ ଭ୍ୟୁଜ୍ ହେବନି, ଗୀତ ଚାଲିବନି।
ତାର ବଣ୍ଟି ଏଠି କହିବ।
କିନ୍ତୁ ଏଠି ଖରାରେ କଷ୍ଟମଷ୍ଟ ହେଇକି ଖାଇବ, କିନ୍ତୁ ଗୀତ ଚାଲୁନଥିବ।
କେତେ କଷ୍ଟ କହୁନ। କେତେ କଷ୍ଟ କୁହ। ତମେ ଦେଖ, କହିଦିଅ।
ଭୟଙ୍କର କଷ୍ଟ ବା। ତା ଦେହରେ ପୁଣି ଗୋଟେ ହାତରେ ଖାଇକି ଆଉ ଗୋଟେ ହାତରେ ବ୍ଲଗ୍ କରିବ, ବ୍ଲଗ୍ ଚ୍ୟାନେଲ୍ ବି ମୋର ଚାଲିବନି। ଦୀପକ ଭାଇ କ'ଣ ଖାଉଛନ୍ତି ଦେଖେଇଲୁ। ଦୀପକ ଭାଇ କ'ଣ ଖାଉଛନ୍ତି? ଆମର ଭାତ ଭାତ ଦେଇକି ସେ କ'ଣ ଖାଉଛନ୍ତି? ପଖାଳ। ବାବାରେ, କ'ଣ ଖାଉଛ ଦୀପକ ଭାଇ, କହିଦେଲ ଟିକେ।
ଆମେ ଯାହା ଖାଇଥିଲେ ସେୟା, ପନିର ମିଲ୍ ମେକର।
ଖାଲି ଗରମ ଭାତରେ ପାଣି ପୁରେଇ ଦେଇ ଦହି ପାଣି
ଦହି ପାଣି ପୁରେଇ ଦେଇକି। ନାଇଁ, ପାଗକୁ ଠିକ୍ ନା। ପୁରା ଲାଇଟ୍ ସେଟିଂଟା ପୁରା ଚାଲିଛି। କ'ଣ କରୁଛ ତମମାନେ ଏଠି ବସିକି? ବସିକି କ'ଣ କରୁଛ? କ୍ୟା କର ରହେ हो?
कुछ नहीं, ऐसे लाइट एडजस्टमेंट देख रहे हैं।
ଏଇଟା ପୁରା ଲାଇଟ୍ ଚାଲିଛି କାମ।
କଣି କଣି।
ଦେଖାଉନ।
ତୁମ ନଣନ୍ଦ।
ଦେଖାଉନ।
ରୋଲିଂ। ନା ନା, ଝିଅ ପାଖ rolling.
Action. Hero focus focus shift करता से ଲୁକ୍ ଦେଲା ସେପଟେ ସେଟା ଶିଫ୍ଟ କରିନା।
ଚାଲ ଚାଲ, ରହିଯା, ରହିଯା।
କ'ଣ ଧରିଛ ସେଟା, ଆମ୍ବ ନା ଲେମ୍ବୁ?
ହଁ, ଧନିଆ।
ନେହି।
ସେଇ ଗୋଟିଏ ଶାଢ଼ୀ ତୋଳିବେ ହେଲା, ପୁରା ତାଙ୍କୁ ଦେଖି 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 ଟର୍ନ କରିକି ସେ ଯିବେ। ନା ନା, ପୁରା ଫୋକସ୍ କର, ଫୋକସ୍ କର, ତାକୁ ଫୋକସ୍ କର,
କର।
ଚାଲ, ଯାଉଛନ୍ତି, ଦେଖ, ଦେଖୁଥାଅ। ହଁ, ଓକେ, ହଉ। ସେ ଇନ୍ କରୁଛନ୍ତି, ଭିତରୁ ଆସୁଛନ୍ତି। ଭିତରଟା ତାଙ୍କ ରୁମ୍ ଅଛି, ଭିତର ଘରଟା ଅଛି, ଭିତରୁ। ଟିକଟ କୁଆଡ଼େ ଗଲା?
ଏଠି ଯିବା।
ଶ୍ରୀକାନ୍ତ, ବ୍ୟାଟେରୀ ନେଇ ଆ।
ବଢ଼ିଆ ଅଛି।
ଚલો, ରୋଲିଂ।
ତାପରେ ପୁଣି ଆଉ ଥରେ ଲୁକ୍ ଦେଲେ। ତାପରେ ହାତରେ ଧରିବେ, ହଁ, ହାତ ଧରିବେ, ତାପରେ ହାତରେ ଏମିତି।
ବ୍ୟାଟେରୀ।
ତମେ ସବୁ ଜାଣ ଛୁଟି କରିଦେବ ଦୀପକ, ତମେ ସବୁ ଜାଣ ଛୁଟି।
ଆଉ ଥରେ ଚେଞ୍ଜ କର।
ରାତି ହୋଇଗଲା।
କିନ୍ତୁ ଦିନ ଦିନ ଲାଗୁଛି ଏଚେ ମାଇ ମରା ହେଇଛି।
ଧୂଆଁ
ଆକାଶକୁ ଦେଖେଇଲେ ରାତି ବେଳି ଲାଗିବ।
ଲାଗିବ ଧୂଆଁ ଧୂଆଁ।
କିନ୍ତୁ ଆମର ଏଠି ଦିନ।
ଆମେ ରହୁଛୁ, ଆକାଶଟା ହଉଛି ଇଣ୍ଡିଆରେ, ଏଇଟା ହଉଛି ଅଷ୍ଟ୍ରେଲିଆରେ। ଆ କୋଉଟା? ଏ ଉପରଟା ହଉଛି ଇଣ୍ଡିଆ। কি বলছি তুমি? কি বলছি তুমি? କାଇଁ?
ମୁଁ ଟିକେ ଯିବି ତ ଦୁବାଇ, ସେଥିପାଇଁ ପ୍ରାକ୍ଟିସ୍ କରୁଛି ଏମିତି କଥା ହବା।
ହାଫ Habibi comes to Dubai.
ଟିକେଟ୍ ଦେଇଛନ୍ତି।
ମୁଁ ତ ଫେମସ୍ ହେଇଗଲା ନା।
ଆଜ୍ଞା ଭାଇ, ହଁ।
କାହାର ପ୍ରମୋସନ କରିବାର ନାହିଁ ମତେ।
ହିରୋ ହିରୋକୁ ଦିଅ।
ନିଅ, ସ୍ୱାମୀ, ତମେ ହିଁ ଆଗ ନିଅ। ତମକୁ ବହୁତ
How you are feeling right now?
ଓ, କ'ଣ କହିବି, କହିବାକୁ ତ ବହୁତ କଥା ଅଛି। ଯଦି କହିବି ତମ ଭିଡ଼ିଓର ଡ୍ୟୁରେସନ୍ ଆହୁରି ଅଧିକା ବଢ଼ିଯିବ, ତ ମୁଁ ବେଶୀ କିଛି କହିବିନି।
ବର୍ତ୍ତମାନ ଗୀତଟା ଯେହେତୁ ବନ୍ଦ ଅଛି, ସେଥିପାଇଁ ମୁଁ ଭିଡ଼ିଓଟା କରୁଛି, ନହେଲେ କପିରାଇଟ୍ ବାଜିବ ନା ମୋର।
ତମକୁ କିଏ କପିରାଇଟ୍? ତମେ director.
He is the person, ଇଏ କପିରାଇଟ୍ ବଜେଇବେ ମୋର। Jagannath. And it's a wrap up, and it's a wrap up. Jai Jagannath, and it's pack up.
It's pack up, bro.
It's pack up, Lincoln ଭାଇ।
ହଁ ଭାଇ, ହଁ ଭାଇ। କଣ ଶିଖିଲା ଆଜି?
ଜୟ ଜଗନ୍ନାଥ। ପ୍ୟାକ୍ ଅପ୍।
କଣ ଶିଖିଲା ଆଜି?
Pack up.
କଣ ଶିଖିଲା ଆଜି? ସ୍ତ୍ରୀ କୁଆଡ଼େ ନେଇକି ଯିବ?
ମୁଁ ନେଇକି ଯିବି, ଗୋଆ ତ ଯାଇସାରିଛି।
ହଁ।
ଗୋଆ ଗଲେ ଖର୍ଚ୍ଚ ଅଧିକା ଅଛି।
ଗୋଆ ଗଲେ ବହୁତ ଖର୍ଚ୍ଚ ଭାଇ।
ସେଇଥିପାଇଁ ତାଙ୍କର ଟେନସନ୍ ବଢ଼ିଗଲାଣି।
ମୋନାଲି ପଳାନ୍ତୁ, ଖର୍ଚ୍ଚ କମ୍।
ମୋନାଲି, ମୁଁ ମୋନାଲି ଗଲେ ମୋନାଲି ସହିତ ଯିବି।
ଏ ଭାଇ।
ମୋନାଲି।
ଆଉ ତମେ କିଛି କହିବ ଚିଙ୍ଗଡ଼ି? ଇତନି ଖୁସି। ପ୍ୟାକଅପ୍ ହେଇସାରିଲା ପରେ ଆରେ ଭାଇ, କ'ଣ ହଉଛି ଇଲୋ, ଗୁଦୁ ଗୁଦୁ ହେଇଗଲା ସେ, ଖୁସିରେ ଗଦ ଗଦ ହେଇଯାଉଛି। ଚାଲ, ଦି ଚାରିଟା ଫଟୋ ଉଠିବା, ରିଲ୍ ବନେଇବା, କ'ଣ ଏମିତି ହଉଛି। ଚାଲ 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 ଚାଲ।
Thank you ସମସ୍ତଙ୍କୁ, thank you, thank you ଭାଇ।
Santosh bhai, you are great.